Welcome to AKS Learning. AKS Learning ପ୍ଲାଟଫର୍ମକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଟ୍ରାନ୍ସଲେସନ୍ର ପାର୍ଟ 5 ପାଷ୍ଟ ସିମ୍ପଲ୍କୁ ଦେଖିବା। ଏହା ପୂର୍ବରୁ already part 1, part 2, part 3 and part 4 upload ହୋଇସାରିଛି, ଯେଉଁଥିରେ ଆମେ ପ୍ରେଜେଣ୍ଟ ଟେନ୍ସ ବିଷୟରେ ଆମେ ଦେଖିଥିଲେ। ଓକେ, ତ ପ୍ରଥମେ ଆମେ ଆଜି ଟିକେ ରିକେପ୍ କରିବା ଯେ ପ୍ରିଭିୟସ୍ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ। ପ୍ରିଭିୟସ୍ କ୍ଲାସ୍ରେ ଆମେ ପ୍ରଥମେ ଟେନ୍ସ ବିଷୟରେ ଆଲୋଚନା କରିଥିଲେ ଯେ ଟେନ୍ସ ହେଉଛି ଦୁଇ ପ୍ରକାର। ପ୍ରଥମ ହେଉଛି ପ୍ରେଜେଣ୍ଟ ଟେନ୍ସ, ଦ୍ୱିତୀୟ ହେଉଛି ପାଷ୍ଟ ଟେନ୍ସ। ତ ପ୍ରଥମ ଚାରୋଟି ଭିଡ଼ିଓରେ ଆମେ ପ୍ରେଜେଣ୍ଟ ଟେନ୍ସ ବିଷୟରେ କମ୍ପ୍ଲିଟ୍ କରିସାରିଛେ। ଯଦି ଆପଣ ସେଇ ଭିଡ଼ିଓଟିକୁ ଦେଖିନାହାନ୍ତି, ତେବେ ମୁଁ ଏହି ପ୍ରେଜେଣ୍ଟ ଟେନ୍ସର ଯେଉଁ ଚାରୋଟି ଫର୍ମ ଅଛି, ଯାହାର ଭିଡ଼ିଓ ଗୁଡ଼ିକୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଅପଲୋଡ଼ କରିଦେଇଥିବି, କିମ୍ବା ଆପଣ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଗଲା ପରେ ସେଠାରେ ଇଂଲିଶ ଗ୍ରାମାର ସେକ୍ସନକୁ ଯିବେ, ତ ସେଠାରେ ଏହି ସମସ୍ତ ଭିଡ଼ିଓକୁ ମଧ୍ୟ ଆପଣ ପାଇପାରିବେ। ଓକେ, ତ ସେ ପ୍ଲେଲିଷ୍ଟର ଲିଙ୍କକୁ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଅପଲୋଡ଼ କରିଦେଇଥିବି। ଓକେ, ତ ଏ ଯେଉଁ ପ୍ରେଜେଣ୍ଟ ଟେନ୍ସ ଥିଲା, ତାହା ମୁଖ୍ୟତଃ ଚାରି ପ୍ରକାର ଥିଲା। ଗୋଟେ ହେଉଛି ପ୍ରେଜେଣ୍ଟ ସିମ୍ପଲ୍, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, ଯାହାକୁ ଆମେ କଣ୍ଟିନ୍ୟୁ ବୋଲି ମଧ୍ୟ କହିପାରିବା। ଦେନ୍ ଆସୁଛି present perfect, then perfect continuous ବା ପରଫେକ୍ଟ ପ୍ରୋଗ୍ରେସିଭ୍। ତ ଏଇ ପ୍ରକାର ଆମେ ଚାରୋଟି ଭିଡ଼ିଓରେ ଏହି ଚାରୋଟି ଜିନିଷ ଆମେ ଦେଖିଥିଲେ। ଓକେ, ତ ଆଜିକା ଭିଡ଼ିଓରେ ଆମେ ଦେଖିବା ପାଷ୍ଟ ସିମ୍ପଲ୍ କହିଲେ କ'ଣ, ଗୋଟେ ସେଣ୍ଟେନ୍ସ ପାଷ୍ଟ ସିମ୍ପଲ୍ ଅଛି ହେଲେ ଆମେ କିପରି ଜାଣିବା, ସେ ବିଷୟ ଦେଖିବା। ତ ପ୍ରଥମେ ଦେଖିବା ପାଷ୍ଟ ସିମ୍ପଲ୍ର ଫର୍ମୁଲା କ'ଣ ଅଟେ। ପାଷ୍ଟ ସିମ୍ପଲ୍ର ଫର୍ମୁଲା ହେଉଛି ପ୍ରଥମେ ରହିବ ସବଜେକ୍ଟ, ତାପରେ ଆସିବ ଭର୍ବର ସେକେଣ୍ଡ ଫର୍ମ, ଦେନ୍ ଲେଖାଯିବ ଅବଜେକ୍ଟ। ଆଚ୍ଛା, ଏଠାରେ ଭର୍ବର ସେକେଣ୍ଡ ଫର୍ମର ଅର୍ଥ କ'ଣ? ଦେଖନ୍ତୁ, ମୁଖ୍ୟତଃ ଭର୍ବ ଚାରି ପ୍ରକାର ରହିଥାଏ, ଯାହାକୁ ଆମେ V1, V2, V3 and V4 ଲେଖିପାରିବା। ଯଦି ଗୋଟେ ଏକ୍ଜାମ୍ପଲ୍ ମୁଁ ନେବି, ତ ଦେଖନ୍ତୁ, ଯଦି ମୁଁ ଲେଖିବି ଗୋ, ଯାହାକୁ ଓଡ଼ିଆରେ ଯିବା ବୋଲି କୁହାଯାଏ, ତ ଗୋ ହେଉଛି ଗୋଟେ V1 form ଅଟେ, ତାର V2 ଆସିବ ୱେଣ୍ଟ। ଓକେ, ତ V1 ହେଉଛି present form of the verb, V2 ହେଉଛି past form of the verb, ଯେଉଁଟାକି ଗୋର ପାଷ୍ଟ ଫର୍ମ ହେଉଛି ୱେଣ୍ଟ। V3କୁ PP form ବୋଲି କୁହାଯାଏ, ଯାହାକୁ ପାଷ୍ଟ ପାର୍ଟିସିପଲ୍ କୁହାଯାଏ, ଯେଉଁଟାକି ହେଉଛି ଗନ୍। V4 ହେଉଛି ଗୋଇଂ, ଯେଉଁଟାକି ପ୍ରେଜେଣ୍ଟ ପାର୍ଟିସିପଲ୍ ମଧ୍ୟ କୁହାଯାଏ। ଓକେ, ତ ଆ ଭିତରୁ ଏଇ ସେକେଣ୍ଡ ଫର୍ମଟି ଏହି ପାଷ୍ଟ ସିମ୍ପଲ୍ ଟେନ୍ସରେ ୟୁଜ୍ ହେବ। ଓକେ, ତ ଦେଖନ୍ତୁ, ତ ସବଜେକ୍ଟ, ଦେନ୍ ଭର୍ବର ସେକେଣ୍ଡ ଫର୍ମ, ତାପରେ ଅବଜେକ୍ଟ। ଗୋଟେ ସେଣ୍ଟେନ୍ସ ପାଷ୍ଟ ସିମ୍ପଲ୍ରେ ଅଛି ବୋଲି ଆମେ ଜାଣିବା କିପରି? ଦେଖନ୍ତୁ, ଯେଉଁ ଓଡ଼ିଆ ବାକ୍ୟଟି ପଢ଼ିଲା ପରେ ଯଦି ସେଇ ଘଟଣାଟି ଯଦି ନିକଟ ଅତୀତରେ ହେଲା ଭଳିଆ ଯଦି ଆମକୁ ଫିଲ୍ ହୁଏ, ତେବେ ଆମେ କହିପାରିବା ଯେ ସେଇ ଓଡ଼ିଆ ବାକ୍ୟଟି ପାଷ୍ଟ ସିମ୍ପଲ୍ରେ ଅଛି ବୋଲି ଆମେ କହିପାରିବା। ତ ଆଉଥରେ ମୁଁ ରିଡ୍ କରିଦେଉଛି, ଯେଉଁ ଓଡ଼ିଆ ବାକ୍ୟଟି ଆମେ ପଢ଼ିଲା ପରେ ସେଥିରେ ଯେଉଁ କିଛି କାମ କଥା ବା କିଛି ୱାର୍କ କଥା ଯେଉଁ ଦର୍ଶାଉଥିବ, ତାହା ପଢ଼ିଲା ପରେ ଯଦି ଆମକୁ ଲାଗେ ଯେ ସେଇ କାମଟି ନିକଟ ଅତୀତରେ ହେଇଛି, କେବେ ହେଇଛି? ନିକଟ ଅତୀତରେ, ତ ଆମେ ସେଇଟା କହିପାରିବା ଯେ ସେଣ୍ଟେନ୍ସଟି ପାଷ୍ଟ ସିମ୍ପଲ୍ରେ ଅଛି। ତ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର ବି କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସେ, ତେବେ ଲାଇକ୍ ମଧ୍ୟ କରନ୍ତୁ। ପାଷ୍ଟ ସିମ୍ପଲ୍, ତ ପାଷ୍ଟ ସିମ୍ପଲ୍ର ଆମେ କିଛି ଉଦାହରଣ ଦେଖିବା। ମୁଁ ଭାତ ଖାଇଲି। ଦେଖନ୍ତୁ, ଯେତେବେଳେ ମୁଁ ଭାତ ଖାଇଲି କୁହେ, ଏହି ଲାଇନ୍ଟି ପଢ଼ିଲା ପରେ ମୋତେ ଫିଲ୍ ହେଉଛି ବା ଆମମାନଙ୍କୁ ଫିଲ୍ ହେଉଛି ଯେ ଏଇ ଘଟଣାଟି ମୁଁ ଜଷ୍ଟ କହିବାର ଅଳ୍ପ ସମୟ ପୂର୍ବରୁ ହିଁ ଏ କାମଟି ହେଇଛି। ତେଣୁ ଏହି ସେଣ୍ଟେନ୍ସଟି ପାଷ୍ଟ ସିମ୍ପଲ୍ରେ ଯିବ। ତ ତାକୁ ଯଦି ମୁଁ ଇଂଲିଶରେ ଟ୍ରାନ୍ସଲେଟ୍ କରିବି, ତ କେଉଁ ପ୍ରକାର ଆସିବ ନା, ପ୍ରଥମେ ରହିବ ସବଜେକ୍ଟ, ଦେନ୍ ଆସିବ ଭର୍ବର ସେକେଣ୍ଡ ଫର୍ମ, ତାପରେ ଆସିବ ଅବଜେକ୍ଟ। ତ ମୁଁ ଏଠାରେ ମୁଁ ହେଉଛି ସବଜେକ୍ଟ, ଯାହାକୁ ଲେଖା ହେଲା I, ଦେନ୍ ଭର୍ବର ସେକେଣ୍ଡ ଫର୍ମ। ତ ଏଠାରେ ଖାଇବା ହେଉଛି ଭର୍ବ ଅଟେ, ଯାହାର ସେକେଣ୍ଡ ଫର୍ମ ଆସିବ କ'ଣ? ଖାଇବାକୁ ଇଂଲିଶରେ କୁହାଯାଏ ଇଟ୍, ତାର ପାଷ୍ଟ ଫର୍ମ ହେଉଛି ଏଟ୍। ଓକେ, ତ ଏଟ୍ଟା ହେଉଛି V2 ଅଟେ, ତେଣୁ ଏଠାରେ ଲାଗିଲା ଏଟ୍। ଦେନ୍ ଅବଜେକ୍ଟ, ଯେଉଁଟାକି ଏଠାରେ ଭାତ ହେଉଛି ଅବଜେକ୍ଟ, ଯାହାକୁ ରାଇସ୍ ବୋଲି କୁହାଯାଏ। ଓକେ, ତ ଏଠାରେ ଲେଖା ହେଲା I ate rice. ଆମ୍ଭେ ଭାତ ଖାଇଲୁ। ଆମ୍ଭେ ହେଉଛି ଏଠାରେ ସବଜେକ୍ଟ, ଯାହାକୁ ଲେଖା ହେଲା we. ଭାତ ହେଉଛି ଅବଜେକ୍ଟ, ଯେଉଁଟାକି ଲେଖା ହେଲା ରାଇସ୍। ଖାଇବା ହେଉଛି ଭର୍ବ, ଯେଉଁଟାକି ତାର ସେକେଣ୍ଡ ଫର୍ମ ହେଉଛି ଏଟ୍। We ate rice. ତୁମେ ଭାତ ଖାଇଲ। ତୁମେ ଏଠାରେ ହେଉଛି ସବଜେକ୍ଟ, ଯାହାକୁ ଲେଖା ହେଲା ୟୁ।
ଖାଇବାଟା ହେଉଛି ଭର୍ବ, ଯାହାର ପାଷ୍ଟ ଫର୍ମ ହେଉଛି ଏଟ୍, ଯେଉଁଟା V2 ଅଟେ, ଆଉ ଭାତ ହେଉଛି ଅବଜେକ୍ଟ। ତୁମେମାନେ ଭାତ ଖାଇଲ। ତୁମେମାନେ ହେଉଛି ୟୁ। ଏଠାରେ ଦେଖ, ତୁମେକୁ ମଧ୍ୟ ୟୁ କୁହାଯାଏ, ତୁମେମାନଙ୍କୁ ମଧ୍ୟ ୟୁ କୁହାଯାଏ। ଖାଇବା ହେଉଛି ଏଟ୍, ଭାତ ହେଉଛି ରାଇସ୍। ତ ଏ ପ୍ରକାର ଆମେ ଟ୍ରାନ୍ସଲେଟ୍ କରିପାରିଲେ। ଓକେ, ଆଉ କିଛି ଉଦାହରଣ ଦେଖିବା। ସେ ଭାତ ଖାଇଲା। ତ ଏଠାରେ ସେ ହେଉଛି ଯାହାକୁ ଲେଖିପାରିବା ଆମେ ହି, ଭାତ ଯେଉଁଟାକି ରାଇସ୍ ଅଟେ, ଯେଉଁଟା ଅବଜେକ୍ଟ ଅଟେ, ଖାଇବା ହେଉଛି ଏଟ୍। ତ ହି ଏଟ୍ ରାଇସ୍। ସେମାନେ ଭାତ ଖାଇଲେ। ସେମାନଙ୍କୁ ଇଂଲିଶରେ କୁହାହେଲା ଦେ, ଖାଇବା ହେଉଛି ଏଟ୍, ଭାତ ହେଉଛି ରାଇସ୍। ତ ଦେ ଏଟ୍ ରାଇସ୍। ରାମ ଭାତ ଖାଇଲା। ତ Ram ate rice. Okay, ତ ଏ ପ୍ରକାରେ ବହୁତ ଗୁଡ଼ିଏ ଟେନ୍ସ ଆମେ ଦେଖିପାରିଲେ। ଓକେ,